ଗୋଟିଏ ଦ୍ୱନ୍ଦ୍ୱ ଆସିକି ମୁଣ୍ଡ ଉପରେ ଉଭା ହେଲାଣି। କ'ଣ ସମସ୍ତେ ଚିନ୍ତାରେ ଗ୍ରସ୍ତରେ ରହିଛନ୍ତି, କେବେ ମହାଷ୍ଟମୀ ବ୍ରତ କରାଯିବ। ନିଶ୍ଚିତ ଭାବରେ ଆପଣମାନେ ଜାଣିବା ଦରକାର ପଞ୍ଜିକା ଅନୁସାରେ କିପରି ଭାବରେ କ'ଣ ପାଳନ କରାଯିବ। ପଞ୍ଜିକାରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ୟା ତା କଥାରେ ଆପଣ ଜମାରୁ ଯାଆନ୍ତୁ ନାହିଁ ଆଜ୍ଞା, କାହିଁକି ନା ପୀଠ ଆଉ ତା ସହିତ ମୃଣ୍ମୟୀଙ୍କର ଭାଗ ଭାଗ କରାଯାଇଛି, କାରଣ ଅଛି ସ୍ୱତନ୍ତ୍ର ଭାବର ସହିତ। ଯେପରି ଭାବରେ ପୀଠରେ ସ୍ୱତନ୍ତ୍ର ଭାବରେ ଷୋଡ଼ଶ ଦିନାତ୍ମକ ପୂଜା ବସିଥାଏ, କିନ୍ତୁ ମୃଣ୍ମୟୀ ମୂର୍ତ୍ତିଙ୍କର କେତେ ଦିନ ନା ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଇଏ ସମ୍ପୂର୍ଣ୍ଣ ଭାବରେ ପୂଜା ହୋଇଥାଏ। କିନ୍ତୁ ପୀଠ ଅନୁସାରେ ଆପଣ ଦେଖିବେ 10 ତାରିଖ ଦିନ ଇଏ ସମ୍ପୂର୍ଣ୍ଣ ଭାବରେ ଅଷ୍ଟମୀ ରହୁଛି, ଆଉ ସେଇଦିନ ହିଁ ଆପଣଙ୍କୁ ପାଳନ କରିବାକୁ ହେବ ମହାଷ୍ଟମୀ ବ୍ରତ, ଆଉ ସେଦିନ ହିଁ ପାଳନ କରନ୍ତୁ। କାହିଁକି ନା 11 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ 12ଟା ପର୍ଯ୍ୟନ୍ତ ସେଦିନ ଅଷ୍ଟମୀ ରହିଛି, କିନ୍ତୁ ଆପଣ ଯଦି ଦେଖିବେ ସମ୍ପୂର୍ଣ୍ଣ ଭାବରେ କେଉଁ ଦିନ ନା 10 ତାରିଖ ଦିନ, ସେଦିନ ସମ୍ପୂର୍ଣ୍ଣ ଭାବରେ ଅଷ୍ଟମୀଟି ରହିଛି ଆଉ ରାତ୍ରରେ ମଧ୍ୟ ରହିଛି। ସେଭଳି ଭାବେ ତା ପରଦିନ ପର୍ଯ୍ୟନ୍ତ 12ଟା ସମୟ ପର୍ଯ୍ୟନ୍ତ ରହିଥିବା ଦ୍ୱାରା ସେଥିପାଇଁ ଆପଣ 10 ତାରିଖ ଦିନ ଆପଣ କ'ଣ କରନ୍ତୁ, ଅଷ୍ଟମୀ ବ୍ରତକୁ ପାଳନ କରନ୍ତୁ ଆଉ ମହାଦେବୀଙ୍କର ସେ କୃପାକୁ ଲାଭ କରନ୍ତୁ। କାହିଁକିନା ପଞ୍ଜିକାରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି ଅଷ୍ଟମୀ ବିହିତ ଉପବାସ କେଉଁ ଦିନ ନା ପୀଠ ଅଷ୍ଟମୀ ଯେଉଁଦିନ, ସେଦିନ ନିଶ୍ଚିତ ଭାବରେ ଆପଣମାନେ ପାଳନ କରନ୍ତୁ। ଏହା।